ଓମ୍ ଶାନ୍ତି। ସନ୍ଦେହ ସତରେ ଏକ ଶକ୍ତିଶାଳୀ ମାରାତ୍ମକ ରୋଗ। ଏ ସନ୍ଦେହର ରୋଗରେ ଯିଏ ବି ପୀଡ଼ିତ ହୋଇଛନ୍ତି ବା ହେଉଛନ୍ତି, ସେମାନେ ଆଜୀବନ ଏହି ରୋଗର ଅଧୀନରେ ନିଜର ଜୀବନକୁ ବର୍ବାଦ କରିଦେଇଛନ୍ତି ଏବଂ ଜୀବନ ନରକ ତୁଲ୍ୟ ହୋଇଯାଇଥାଏ। ସବୁକିଛି ଥାଇ ମଧ୍ୟ କିଛି ନଥିଲା ଭଳି ମନେ ହୁଏ। ଜୀବନରେ ଅନେକ ସଫଳତା ହାସଲ ତ କରିନେଲୁ, ହେଲେ ସେହି ସୁଖର ମୁହୂର୍ତ୍ତଗୁଡ଼ିକୁ ଉପଭୋଗ କରିବା ପାଇଁ ଆଜି ଆମ ପାଖରେ କେହି ରହିବାକୁ ଚାହୁଁନାହାନ୍ତି। ବେଳେବେଳେ ପରିସ୍ଥିତିବଶତଃ ମନ ଭିତରେ ଅନେକ ଚିନ୍ତା, ଚାପ, କୋହ ଏବଂ ଯନ୍ତ୍ରଣାର ଅନୁଭବ ହୁଏ। ହେଲେ ପାଖରେ ଟିକେ ବସି ଦୁଇ ପଦ କଥା ହେବା ପାଇଁ କେହି ଆସୁନାହାନ୍ତି। ଆଉ ଯଦି ବି କେହି ଆମର ସେବା ବା ସମ୍ପର୍କରେ ରହିଛନ୍ତି, ତେବେ ତାହା ତ କେବଳ ଦେଖାଣିଆ ମାତ୍ର। ଏମିତି ଅନେକ ପ୍ରକାରର ସନ୍ଦେହ ରୂପକ ଜାଲରେ ଆଜିର ମନୁଷ୍ୟ ସମାଜ ଛନ୍ଦି ହୋଇ ନିଜର ଆତ୍ମୀୟ ସ୍ୱଜନ ଏବଂ ସମ୍ବନ୍ଧୀୟ ସମ୍ପର୍କୀୟମାନଙ୍କୁ ପାଖରେ ପାଇ ମଧ୍ୟ ସତେ ଯେପରି ହରାଇ ବସିଛି। ତେବେ ମନରେ ପ୍ରଶ୍ନ ଉଠେ ଯେ କ'ଣ ସତରେ ସାଧାରଣ ଟିକିଏ ସନ୍ଦେହ କରିବାରୁ ଏତେ ସବୁ ଘଟିପାରେ? ଆଜ୍ଞା ହଁ, କାହିଁକିନା ସନ୍ଦେହ ପ୍ରଥମେ ମନରେ ଏକ ନକାରାତ୍ମକ ଶକ୍ତି ରୂପେ ଜନ୍ମ ନେଇଥାଏ। ପରେ ଏହି ଶକ୍ତିକୁ ଆମର ବୁଦ୍ଧି ଶରୀର ଦ୍ୱାରା ଏକ ଅନୁଚିତ କର୍ମ କରାଇଥାଏ ଏବଂ ଶେଷରେ ଆମର ଓଲଟା ଅର୍ଥାତ୍ ସନ୍ଦେହ ଦ୍ୱାରା କରାଯାଇଥିବା ଅନୁଚିତ କର୍ମ ହିଁ ଆମର ସଂସ୍କାର ରୂପେ ଅନ୍ୟମାନଙ୍କ ପ୍ରତି ପ୍ରତିଫଳିତ ହୋଇଥାଏ। ଅର୍ଥାତ୍ ଆମେ ଅନେକ ନିରୀହ ଲୋକଙ୍କୁ ମଧ୍ୟ ସନ୍ଦେହର ଘେର ଭିତରେ ରଖି ସେମାନଙ୍କ ସହ ସେହିପରି ଆଚରଣ କରିଥାଉ। ତେବେ ଏ ସନ୍ଦେହ ନାମକ ରୋଗରୁ ମୁକୁଳିବା ପାଇଁ କିମ୍ବା ରୋଗରେ ଆକ୍ରାନ୍ତ ନ ହେବା ପାଇଁ ଏମିତି କୌଣସି ଉପାୟ ଅଛି କି? ନିଶ୍ଚୟ ଅଛି। ତେବେ କ'ଣ ସେହି ଉପାୟ? ଉପାୟଟି ହେଉଛି ଭରସା। ଏହା ଆଣ୍ଟିବଡି ପରି କାମ କରିଥାଏ। କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ଆମ ମଧ୍ୟରୁ କିଛି ଲୋକଙ୍କୁ ନିଜ ସମ୍ପର୍କରେ, ସମ୍ବନ୍ଧରେ ଲୋକମାନଙ୍କୁ ସନ୍ଦେହ କରିବାର ଅଭ୍ୟାସ ଥାଏ, ଯେମିତି ଆମେ କଥା ହେଉଥିଲେ। କିନ୍ତୁ ବେଳେବେଳେ କୌଣସି ବ୍ୟକ୍ତି କିମ୍ବା ସ୍ଥିତି ବିଷୟରେ ସନ୍ଦେହ କରିବା ଆମର ଅଭ୍ୟାସ ହୋଇଯାଇଥାଏ। ଏ ସନ୍ଦେହ ଏତେ ମାରାତ୍ମକ ଯେ ସେ ଯେତେବେଳେ ବି ଆସେ, ସାଥିରେ ଆହୁରି ଅନେକ କିଛି ଭୂତାଣୁ ରୂପୀ ବିକାର ଗୁଡ଼ିକୁ ସାଥିରେ ନେଇ ଆସିଥାଏ, ଯେମିତିକି ଅସୁରକ୍ଷା, ଭୟ, ଚିନ୍ତା। ଏସବୁ କେବଳ ଆମର ମନକୁ ଅଶାନ୍ତ କରନ୍ତି ତାହା ନୁହେଁ, ବରଂ ସନ୍ଦେହର ଶିକାର ହୋଇଥିବା ସେହି ବ୍ୟକ୍ତିକୁ ମଧ୍ୟ ଆମଠାରୁ ଦୂର କରିଦିଅନ୍ତି। କ'ଣ ଆପଣ ସ୍ୱାଭାବିକ ରୂପରେ କାହା ଉପରେ ଭରସା ଏବଂ ସବୁବେଳେ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି କି? ତଥାପି କ'ଣ ଆପଣଙ୍କୁ ତାଙ୍କର ଉଦ୍ଦେଶ୍ୟ କିମ୍ବା କ୍ଷମତା ଉପରେ ସନ୍ଦେହ କରିବାର କୌଣସି ନା କୌଣସି କାରଣ ମିଳିଯାଉଛି କି? କ'ଣ ଆପଣ ଅନୁଭବ କରୁଛନ୍ତି କି କିପରି ସନ୍ଦେହର ଏହି ଛୋଟିଆ ମଞ୍ଜିଟି ଆପଣଙ୍କ ସମ୍ପର୍କର ସୂତ୍ରରେ ଫାଟ ସୃଷ୍ଟି କରିବାରେ ଲାଗିଛି? ଯେକୌଣସି ସମ୍ପର୍କର ମୂଳଦୁଆ ଭରସା ଉପରେ ପ୍ରତିଷ୍ଠା ହୋଇଥାଏ। ଆମେ ଲୋକମାନଙ୍କ ଉପରେ ଭରସା କରୁଥିବାର ଦାବି ତ କରୁଛେ, କିନ୍ତୁ ଆମ ଭିତରେ କିଛି ସନ୍ଦେହ ମଧ୍ୟ ରହିଥାଏ ଏବଂ ଏହି ସନ୍ଦେହ ଆମର ସେହି ସମ୍ପର୍କକୁ ଦୁର୍ବଳ କରିଦେଇଥାଏ। କାରଣ ସନ୍ଦେହ କରିବା ଅର୍ଥ ଦୁଇ ଜଣଙ୍କ ମଧ୍ୟରେ ପାରସ୍ପରିକ ସମ୍ମାନ, ସ୍ୱୀକୃତି ଏବଂ ଭଲ ପାଇବାକୁ ଦୁର୍ବଳ କରିବା। ଗୋଟିଏ କଥା ଆମକୁ ଜାଣି ରଖିବା ଉଚିତ ଯେ ଲୋକ ଅଲଗା ଅଲଗା ବ୍ୟକ୍ତିତ୍ୱର ହୋଇଥାନ୍ତି ଏବଂ ସେହି ଅନୁସାରେ ସେମାନେ ବ୍ୟବହାର ମଧ୍ୟ କରିଥାନ୍ତି। ସେମାନେ ସବୁବେଳେ ଆମ ଅନୁସାରେ ହୋଇପାରିବେ ନାହିଁ, କିନ୍ତୁ ସେମାନେ ଯାହା ବି କରନ୍ତି କିମ୍ବା ଯେପରି ବି ବ୍ୟବହାର କରନ୍ତି, ଆମର ବିଶ୍ୱାସ ଏ କଥା ଉପରେ ନିର୍ଭର କରିବା ଉଚିତ ନୁହେଁ। ସେମାନେ ଭୁଲ ବି ହୋଇଥାନ୍ତୁ। ତେବେ ଏ ପରିସ୍ଥିତିରେ ଆମକୁ କ'ଣ କରିବା ଦରକାର? ସେମାନଙ୍କ ଉପରେ ବିନା କୌଣସି ସର୍ତ୍ତରେ ଭରସା କରିବା। କାହିଁକିନା ଯଦି ସେମାନେ ସତରେ ଭୁଲ ଅର୍ଥାତ୍ ସନ୍ଦେହର ପାତ୍ର ହୋଇଥିବେ, ତେବେ ଆପଣଙ୍କର ଏହି ସଦ୍ଗୁଣ ସେମାନଙ୍କୁ ସଠିକ୍ କାମ କରିବା ପାଇଁ ଶକ୍ତି ଦେଇଥାଏ। ତେଣୁ ନିଜକୁ ଏବଂ ଲୋକଙ୍କୁ ଏକ ଶକ୍ତିଶାଳୀ ବାର୍ତ୍ତା ଦିଅନ୍ତୁ ଯେ ଆପଣ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରୁଛନ୍ତି। ନିଜକୁ ମନେ ପକାଇ ଦିଅନ୍ତୁ ଯେ ଭରସା କରିବା ମୋର ପ୍ରକୃତି ଅଟେ। ସମସ୍ତଙ୍କ ଉପରେ ଭରସା କରିବା ମୋତେ ନିଜକୁ ସହଜ ଅନୁଭବ କରାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରାଇଥାଏ ଯେ ମୁଁ ସେମାନଙ୍କ ପାଇଁ ଭରସାଯୋଗ୍ୟ ଅର୍ଥାତ୍ ଭରସାର ପାତ୍ର ଅଟେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।